ରାଇରଙ୍ଗପୁର ବନ୍ଦ ନେଇ ପ୍ରସ୍ତୁତି ବୈଠକ। ଆସନ୍ତାକାଲି ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିରେ ରାଇରଙ୍ଗପୁର ଜିଲ୍ଲାକ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ 10 ତାରିଖ ସକାଳୁ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ହେବ। ଏଥିରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଆସନ୍ତାକାଲି ହେଉଥିବା ଉପଖଣ୍ଡ ସ୍ତରୀୟ ଜନଶୁଣାଣି ସମ୍ପୂର୍ଣ୍ଣ ବାତିଲ କରାଯିବ ବୋଲି ମନ୍ତବ୍ୟ ନିଆଯାଇଥିଲା। ଟ୍ରେନ୍ ଯୋଗାଯୋଗ ମଧ୍ୟ ବନ୍ଦ ରହିବା ସହିତ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକ ଏଥିରେ କିପରି ସାମିଲ ହୋଇପାରିବେ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରସାନନ୍ଦ ଲେଙ୍କା, ମନୋରଞ୍ଜନ ମହାନ୍ତି, ବରିଷ୍ଠ ନେତା ଈଶାନ ମିଶ୍ର, କାଳୀପ୍ରସନ୍ନ ମହାନ୍ତି, ଅକ୍ଷୟ ମହାନ୍ତି, କିଶୋର ରଜକ, ତନୁଜା ମହାନ୍ତ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବିଜୟ ରାମ, ସୌମିକ ବଳ, ମନୁ ଚୌଧୁରୀ, ଦୀପ୍ତିମାନ ବଳ, ଖୁଦିରାମ ମହାନ୍ତି, ଅଲ୍ ଓଡ଼ିଶା ଡ୍ରାଇଭର ସଂଘର ସଦସ୍ୟବୃନ୍ଦ ତଥା ବହୁ ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଦଳ ଉପସ୍ଥିତ ଥିଲେ। ସଭା ଶେଷରେ ବାଇକ୍ ରାଲି ସହର ପରିକ୍ରମା କରି ରାଇରଙ୍ଗପୁର ଜିଲ୍ଲା ଆମର ଦାବି ନାରା ଦେଇଥିଲେ। ରାଇରଙ୍ଗପୁରରୁ ଶୈଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।